ଜଗତସିଂହପୁରରୁ ଜମ୍ମୁ କାଶ୍ମୀର, ଓଡ଼ିଶାରେ ଲଭ ଜିହାଦ। ଅନଲାଇନ ଫ୍ରି ଫାୟାର ଗେମ୍ରୁ ସମ୍ପର୍କ, ପରେ ବନ୍ଧୁତା ଆଉ ପ୍ରେମ, ତାପରେ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ, ଧର୍ମ ପରିବର୍ତ୍ତନ କରିବାକୁ ଚାପ ଏବଂ ବ୍ଲାକମେଲିଂ। ଏଭଳି ଚାଞ୍ଚଲ୍ୟକର ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲାର ଜଣେ ଯୁବତୀ। ତାଙ୍କ ଅଭିଯୋଗ ଅନୁସାରେ 2 ବର୍ଷ ତଳେ ଅନଲାଇନ ଭିଡିଓ ଗେମ୍ ଫ୍ରି ଫାୟାରରେ ଜମ୍ମୁ କାଶ୍ମୀରର ଯୁବକ ସମୀର ମନସୁର ସହ ତାଙ୍କର ସମ୍ପର୍କ ଆରମ୍ଭ ହୋଇଥିଲା। ଗତ ମାର୍ଚ୍ଚ ମାସରେ ପୁରୀରେ ଦୁଇ ଜଣଙ୍କର ଦେଖା ହୋଇଥିଲା। ଦେଖା ହେବା ପରେ ସମୀର ଅନ୍ୟ ସମ୍ପ୍ରଦାୟର ବୋଲି ଜାଣିବାକୁ ପାଇଥିଲେ ପୀଡ଼ିତା। ଜାଣିବା ପରେ ଆଉ ସମ୍ପର୍କ ଆଗକୁ ବଢ଼ାଇବାକୁ ଚାହିଁନଥିଲେ, କିନ୍ତୁ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲା ସମୀର। ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରିଥିଲା। ଏପଟେ ଶାରୀରିକ ସମ୍ପର୍କର ଭିଡିଓ ଭାଇରାଲ କରିବାର ଧମକ ଦେଇ ପୀଡ଼ିତା ଓ ତାଙ୍କ ବାପାଙ୍କୁ ବ୍ଲାକମେଲିଂ ବି କରିଥିଲା ସମୀର। ପ୍ରାୟ 5 ଲକ୍ଷରୁ ଅଧିକ ଟଙ୍କା ହଡପ କରିଛି ସେ। ଏବେ ଓଡ଼ିଶା ଆସି ବାହା ହେବାକୁ ପୁଣି ଜବରଦସ୍ତ କରିବାରୁ ଥାନାର ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତା। ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଅନଲାଇନ୍ ପ୍ଲାଟଫର୍ମରେ ଗୋଟେ ପିଲା ସହିତ ଚିହ୍ନା ପରିଚୟ ହେଇଥିଲା। ତା ନାଁ ଯେହେତୁ ହିନ୍ଦୁ ନାଁ ଥିଲା, ତ ମୋର କିଛି ସନ୍ଦେହ ହେଲାନି। ପରେ ଯେତେବେଳେ ତା ସହିତ ମିଶିଲି, ତ ଜାଣିବାକୁ ପାଇଲି ଯେ ସେ ମୁସଲମାନ ବୋଲି। ତ ମୁଁ ଯେତେବେଳେ ଅଲଗା ହେବାକୁ ଚାହିଁଲି, ସେ ରିଲେସନସିପ୍ରେ ନ ରହିବାକୁ ଚାହିଁଲି, ସେ ମୋତେ ଫୋର୍ସ କଲେ ଆଉ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କଲେ।
ଅନ୍ୟପଟେ ପୀଡ଼ିତାଙ୍କର 161 ଧାରାରେ ବୟାନ ରେକର୍ଡ ହୋଇଛି। ମହିଳା ଥାନାରେ ଏସିପି ଜୋନ୍ 1 SN Muduli ଓ ଥାନା ଅଧିକାରୀ ରୀନା ମିଶ୍ର ପୀଡ଼ିତାଙ୍କର ବୟାନ ରେକର୍ଡ କରିଛନ୍ତି। ତାଙ୍କ ମେଡିକାଲ ଯାଞ୍ଚ ହୋଇଛି। ଏନେଇ ତଦନ୍ତ ଜାରି ରହିଥିବା ଏସିପି କହିଛନ୍ତି।
ସେ ଅଭିଯୋଗର ସତ୍ୟତା ଉପରେ ଆମେ ଅନୁସନ୍ଧାନ କରୁଛୁ। ଇନଭେଷ୍ଟିଗେସନ ଜଷ୍ଟ ପ୍ରିଲିମିନାରୀ ଷ୍ଟେଜରେ ଅଛି।
ଏପଟେ ପୀଡ଼ିତାଙ୍କର ଓକିଲ କହିଛନ୍ତି, ଏହା ଏକ ଲଭ ଜିହାଦ ମାମଲା। ଯୋଜନା ମୁତାବକ ଅନଲାଇନ ଗେମ୍ରେ ଫସାଇ ଧର୍ମ ପରିବର୍ତ୍ତନ କରି ବିବାହ କରିବାକୁ ବାଧ୍ୟ କରାଯାଇଥିଲା।
ସେ ପୁଅଟି ଯେତେବେଳେ ତା ସହିତ ଦେଖା ହେଇଛି ଆଉ ଏ ଜାଣିଛି ଯେ ସମୀର ମନସୁର, ତାପରେ ଝିଅଟି ମଧ୍ୟ ଟିକେ ବ୍ୟାକ୍ କରିବାକୁ ଚେଷ୍ଟା କରିଛି। ଶାରୀରିକ ସମ୍ପର୍କ ବାଧ୍ୟତା ପୂର୍ବକ ମଧ୍ୟ ତା ସହିତ ରଖିଛି, ରେପ୍ ତାକୁ ଜବରଦସ୍ତ ମଧ୍ୟ କରେଇଛି। ଆଉ ତାପରେ ଇଏ ପଛଘୁଞ୍ଚା ଦେଲା ବେଳକୁ ପୁଅଟି ଆଉ ଛାଡ଼ିବାକୁ ନାରାଜ, ବ୍ଲାକମେଲ କରିଛି ତାର ଅନ୍ତରଙ୍ଗ ଭିଡିଓ ଗୁଡ଼ିକ ଧରିକି।
ଏସବୁ ଜାଣିଲା ପରେ ସେ ଯାହା ହଉ ଭଗବାନ ଦ୍ୱାରା ଆମ ପାଖରେ ପହଞ୍ଚିଲା। ସେ ପହଞ୍ଚିଲା ପରେ ଆମେ ତାକୁ ନ୍ୟାୟର ଦିଗ ଦେଖେଇଥିଲୁ ଏବଂ ସିଏ ଆସିକି ଯାହା ହଉ ମହିଳା ଥାନାରେ ଦ୍ୱାରସ୍ଥ ହେଇଛନ୍ତି। ତାପରେ ଥାନା ଦ୍ୱାରା ତାକୁ ପୋଲିସ ପ୍ରଶାସନ ତାକୁ ସେ ଆକ୍ୟୁଜକୁ ଧରି ବର୍ତ୍ତମାନ ରଖିଛନ୍ତି। ତାର ବୟାନ ରେକର୍ଡ ହେଉଛି। ବୟାନ ରେକର୍ଡ ପରେ ଆଇନଗତ ଯାହା ହେଇପାରିବ ତାକୁ କରିବେ।
ପୋଲିସଙ୍କ ସହଯୋଗରେ ସେ ଆଜି ଆରେଷ୍ଟ ହେଇଛି। ଝିଅକୁ ଦୀର୍ଘ 2 ବର୍ଷ ଧରି ସେ ନିର୍ଯାତନା ଦେଉଥିଲା। ଝିଅଟି ଯେହେତୁ ଗୋଟେ ଗରିବ ଘରର ଝିଅ, ସେ ତାର ବାସ୍ତବିକ କିଛି କରିପାରୁନଥିଲା। ତାପରେ ସେ ଯୋଗାଯୋଗ କରିବା ପରେ ଏସବୁ ଘଟଣା ଘଟିଲା।
ତେବେ ଆଜିକାଲି ଲଭ୍, ସେକ୍ସ ଓ ଧୋକାକୁ ନେଇ ଅନେକ କାହାଣୀ ସାମ୍ନାକୁ ଆସୁଛି। ତଥାପି ଗୋଡ଼ ଖସାଉଛନ୍ତି ଯୁବପିଢ଼ି। ଅନଲାଇନରୁ ଆରମ୍ଭ ହେଉଛି ପ୍ରେମ, ତାପରେ ଶାରୀରିକ ସମ୍ପର୍କ, ତାପରେ ଥାନାରେ ଆସି ପହଞ୍ଚୁଛି ମାମଲା। ତେବେ ଏହି ଘଟଣା ଯଦି ସତରେ ଏକ ଲଭ ଜିହାଦ ମାମଲା ହୋଇଥିବ, ତେବେ ଏହା ଏକ ସାଂଘାତିକ ଘଟଣା। ଏଥିପ୍ରତି ଯୁବପିଢ଼ି ନିହାତି ସତର୍କ ଏବଂ ସଚେତନ ରହିବା ଆବଶ୍ୟକ। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।